ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ମିଷ୍ଟର ଅର୍ଜୁନ ଫେସବୁକ୍ ପେଜ୍। ଦେଖ ଭାଇ, ଏବେ ଭାବିନିଅ ଗୋଟେ ଟିପ୍ସ, ଯେମିତିକି ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାଇବାର ଅଛି, କାହାକୁ ନେଇକରି ଇଏ କରିବା ପାଇଁ ମୁଣ୍ଡରେ ଚିନ୍ତା ଆଣିଛନ୍ତି? କମେଡ଼ି ଷ୍ଟୁଡ଼ିଓ, ମ୍ୟାଜିକ୍ ଷ୍ଟୁଡ଼ିଓ ନା କ'ଣ? ଇଏ ମୋ ବ୍ଲଗିଂ ଚ୍ୟାନେଲ୍ ଭାଇ, ଯେକୌଣସି ମୁଁ ସେୟାର କରିପାରେ। ଭିଲେଜ୍ ବୟ, ଭିଲେଜ୍ ବୟର ଗାଁରେ ରୀତିନୀତି ହେଉଥିବା ଟିପ୍ସ, ଏ ଗୋଟେ କ'ଣ ଜଣାଇବାର ଅଛି ସେ ଅନୁସାରେ ବହୁତ କିଛି। ଏତେ ସହଜ କଥା ନୁହେଁ ଭାଇ, ଇଏ ସୋସିଆଲ ମିଡ଼ିଆ ଆଇବା କଥା ବି ଏତେ ସହଜ କଥା ନୁହେଁ। ଆସିବାର ଅଛି, ମେଣ୍ଟେନାନ୍ସ କରିପାରିବାର ଅଛି, ବ୍ୟାଡ଼ କମେଣ୍ଟକୁ ଇଏ ସହିପାରିବାର ଅଛି। ସେ ଅନୁସାରେ ସୋସିଆଲ ମିଡ଼ିଆରେ କିଛି କାମ କରିପାରିବ, ନହେଲେ ପୁରା ହଟାଇ ଦେବେ, ହଟାଇ ଦେବେ ଦେଖିବା ଲୋକ। ଏ ପାଗଲ ଡାଇରେକ୍ଟ କହିବେ, ବସି ପଡ଼, ବସି ପଡ଼, कोई काम के नहीं है, ସେମିତି କହିବେ। ସେଥିପାଇଁ ବ୍ୟାଡ଼ କମେଣ୍ଟକୁ ସହିବାକୁ ପଡ଼ିବ। ତାପରେ ଟିକେ ଅଧେ ଭୁଲ ହେଇଯିବ ପୋଲିସ ସାମ୍ନାରେ, ପୋଲିସକୁ ବି ସାମ୍ନା କରିବାକୁ ପଡ଼ିବ। ଟିକେ ଭାଇରାଲ ହେଇଯାଇଛ ମିଡ଼ିଆ ସାମ୍ନାରେ, ତୁମର ସବୁ ଇଣ୍ଟରଭ୍ୟୁ ନେବେ। ସେ ଅନୁସାରେ ଭାଇ ବହୁତ କିଛି ସଂଘର୍ଷ ଅଛି ସୋସିଆଲ ମିଡ଼ିଆ ଆସିବା ପାଇଁ। ଯଦି ଚାହୁଁଛ, ଯଦି ଚାହିଁବା ବେଜି ମନ ଯଦି ଆଗ୍ରହ ଅଛି, ଆସ, କିଛି କିଛି ନାଟକ କର। ଏବେ ଯେମିତି ମୁଁ ନାଟ ଚଲେଇଛି ମୋର, ଯେମିତିକି ମୁଁ ଯାହା ଭିଡ଼ିଓ କହୁଛି ସେ କ'ଣ ମୋ ଫାଇଦା ପାଇଁ କହୁଛି ନା ଆପଣଙ୍କ ବେନିଫିଟ୍ ପାଇଁ କହୁଛି କୁହ? ସିକ୍ସ ଟାଇପର ଭିଡ଼ିଓ ଦେଖିଲେ କିଛି ନଲେଜ ମିଳିବ ବାସ୍। ଏବେ ସୋସିଆଲ ମିଡ଼ିଆରେ ଆସିଲି, ଯେମିତିକି ଟିକେ ଅଧେ ଭୁଲ ହେଇଯିବ, ପୋଲିସକୁ ସାମ୍ନା କରିବାକୁ ପଡ଼ିବ। ଟିକେ ଭାଇରାଲ ହେବ ସୋସିଆଲ ମିଡ଼ିଆ, ଟିକେ ଏପଟ ସେପଟ ହେଇଗଲେ ହଜାରେ କମେଣ୍ଟ, ବ୍ୟାଡ଼ କମେଣ୍ଟ ଆସିବ। ସେଇଟା ପାଇଁ ଭାଇ ଆସ, ଠିକ୍ଠାକ୍ ହେଇକି ରୁହ, ଯେମିତିକି ଇମେଜ୍ ଖରାପ ନ ହବ ସେ ଅନୁସାରେ। ଏବେ ଅନୁଭବର ଯେମିତି ତାଙ୍କର ଡିଭୋର୍ସର ଇଏ ଚାଲିଥିଲା, ସେ ଟାଇପ୍ର ପରା। ସୋସିଆଲ ମିଡ଼ିଆ ଭଲ ଖରାପ, ଭଲ ବି ଖରାପ ବି ବୋଲିଲା ପରା। ସେ ଟାଇପ୍ର ଅନୁସାରେ ଭାବି ଚିନ୍ତିକି ଆସ। ମୋର ବହୁତ ଦିନରୁ ଚିନ୍ତା ଥିଲା ଭିଡ଼ିଓ କରିବି, ଭିଡ଼ିଓ କରିବି। ଯେଉଁଠି ହେଲେ ବି ବାସ୍ ଖଟିବା, ଖାଇବା। ଆପଣମାନେ ବଞ୍ଚିବା ପାଇଁ ଖାଉଛନ୍ତି ନା ଖାଇବା ପାଇଁ ବଞ୍ଚନ୍ତି? କ'ଣ ପାଇଁ ବଞ୍ଚନ୍ତି ଭାଇ, ଟିକେ ବୁଝିଛ? ମୁଁ ଭାଇ ବଞ୍ଚିବା ପାଇଁ ଖାଏ। କ'ଣ ବୁଝିଲେ? ମେହନତ କର, ମେହନତ କର, ସବୁ ଅଛି। କଷ୍ଟ କର, କଷ୍ଟ କର। ମୁଁ କ'ଣ ଭିଡ଼ିଓ ବନାଉଛି କଷ୍ଟ କରୁନାହିଁ? ମୋର ହଜାରେ କାମ, ଭିଡ଼ିଓ ବନାଇବା ପାଇଁ କେବେ କେବେ ଟାଇମ୍ ମିଳେନି। ସେଥିପାଇଁ ଭାଇ ମୁଁ ଭିଡ଼ିଓ ବନାଉଛି, ଆପଣଙ୍କୁ କିଛି ନଲେଜ ମିଳିପାରେ। ମୋର ସଂଘର୍ଷ ଦେଖ, ଇଆଡ଼େ କାମ ରିପେୟାରିଂ ଚାଲିଛି, ସିଆଡ଼େ ସକାଳେ ଥିବି ଘଣ୍ଟାରେ ଖାଇବା ଟାଇମ୍ ହେଇଗଲେ ଭାତ ଖାଏ, ବାସ୍ ଗଛ ମୂଳରେ ଯାଏ। ଭିଡ଼ିଓ ଯେମିତିକି ଭାଇମାନଙ୍କୁ କିଛି ସେୟାର କରିବି, ସେ ଅନୁସାରେ ଟିପ୍ସ କରିଦିଏ। ଆସେ 2ଟା 3ଟାରେ ଷ୍ଟାର୍ଟ ହୁଏ, ସେଠି କାମରେ ଭାଇମାନଙ୍କୁ ହେଲ୍ପ କରେ। ସେ ଅନୁସାରେ ଭାଇ ମେହନତ କରୁଥାଅ, ମେହନତ କରୁଥାଅ। ଯଦି ଥକି ପଡ଼ୁଛ, ଆରାମସେ ଦିନେ 2 ଦିନ ରେଷ୍ଟ କର। ଏତେ ବି ଧାଇଁବାଟା ଭଲ ନାହିଁ, ବଡ଼ିକୁ ଦେଖିକରି ଧାଇଁବାର ଅଛି ତେବେ ଯାଏଁ। ଆଉ ଧାଇଁବାର ଅଛି, ଧାଇଁବାର ଅଛି ବୋଲେ ଦିନ ରାତି ହେଇକି ଧାଇଁଲେ ବି ନାହିଁ, ରେଷ୍ଟ ଦରକାର। ସେ ଅନୁସାରେ ମେହନତ ବି କରୁଥିବା ଦରକାର। ମୋ ଭାଇ ଟିକେ ଘର କାମ କଲେ ଟିକେ କରିଦିଏ, ବାସ୍ ବସି ପଡ଼େ। ଟିକେ ଏତେ ଇଏ ନାହିଁ, ବାହାର କାମ ହେଲେ ଇଏ ନାହିଁ, ଡାଇରେକ୍ଟ କଣ୍ଟିନ୍ୟୁ କରିପାରେ। ଘର କାମକୁ କେମିତି ମୋ ପାଇଁ ଟିକେ ଅଧିକ କରିକି ବସିଦିଏ ବାସ୍। ଆଜି ପାଇଁ ସେତିକି ଥାଉ, କାଲିକୁ ଆଉ ଗୋଟେ ଭିଡ଼ିଓ।